ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖରାଦିନ ପାଇଁ ପାଚିଲା କଦଳୀକୁ ନେଇକି ଗୋଟେ ଖାସ୍ ରେସିପି, ଯାହାକି ଆଇସକ୍ରିମ୍ ଭଳି ଥଣ୍ଡା ଥଣ୍ଡା ଲାଗିବ ଆଉ ପାଟିରେ ପକଉ ପକଉ ମିଳିଯିବ। ଆଉ ଏ ଗୋଟେ ରେସିପିରୁ ଆପଣମାନେ ପିଠା, ମିଠା, କେକ୍ ତିନି ପ୍ରକାରର ସ୍ୱାଦ ପାଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ ନିଶ୍ଚୟ। ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ସୁନ୍ଦର ରେସିପି ପାଇଁ ପ୍ରଥମତଃ ଆମକୁ ପାଚିଲା କଦଳୀ ଦରକାର। ତ ସେଥିପାଇଁ ମୁଁ ଏଇଠି ପାଚିଲା କଦଳୀ ନେଇଛି। ତ ପ୍ରଥମେ କ'ଣ କରିବା ନା, କଦଳୀର ଚୋପା ତକ ଆମେ ବାହାର କରିନେବା। ଚୋପା ବାହାର କଲା ପରେ ଗୋଟେ ଛୁରୀ ସାହାଯ୍ୟରେ କଦଳୀକୁ ଏଇଭଳି ଛୋଟ ଛୋଟ ପିସେସ୍ କରିକି କାଟିକି ବାଉଲକୁ ଆଡ଼୍ କରିନେବା। ଆପଣମାନେ କଦଳୀ ଯଦି ବେଶୀ ପାଚି ଯାଉଛି, ତାକୁ ନ ଫିଙ୍ଗିକି ଏଇଭଳି ବନେଇ ନିଅନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତେ ଖୁସି ହେଇକି ଖାଇପାରିବେ। ତ ଏଇଭଳି କରିକି ସବୁତକ କଦଳୀ ମୁଁ ଏମିତି କାଟି ନେଉଛି। ତ ଏବେ ଗୋଟେ ସ୍ମାସର ସାହାଯ୍ୟରେ କଦଳୀ ତକ ରଫଲି ଚକଟି ନେବା, ଯାହାଫଳରେ କଦଳୀ ତକ ଆମର ଭଲ ଭାବରେ ପ୍ଲେନ୍ ହେଇଯିବ। ତ ଏଇଠି ଆପଣମାନେ ହାତରେ ମଧ୍ୟ କଦଳୀକୁ ଚକଟି ପାରିବେ। ଏଇଠି ମୁଁ 3.5ଟା କଦଳୀ ନେଇଛି। ଆପଣମାନେ ବେଶୀ କଦଳୀ ନେବେନି। ଯଦି ବେଶୀ କଦଳୀ ନିଅନ୍ତି, ତାହେଲେ ଆପଣଙ୍କର ରେସିପିଟି ବେଶୀ ନରମ ହେଇଯିବ। ତ ଏବେ ଗୋଟେ ବ୍ଲେଡ଼ିଂ ଜାର୍ ନେବା, ଚକଟି ଥିବା କଦଳୀକୁ ସେଥିରେ ଆଡ଼୍ କରିନେବା। ତା ସହିତ ଏଇଠି ମୁଁ ଦେଉଛି ଅଧା କପ୍ କଞ୍ଚା ସୁଜି। ଏଇ ରେସିପିରେ ଆପଣମାନେ କଞ୍ଚା ସୁଜିର ହିଁ ବ୍ୟବହାର କରିବେ, ଭଜା ସୁଜି ନେବେନି। କଞ୍ଚା ସୁଜିରେ ହିଁ ରେସିପିଟି ଭଲ ହେବ। ତା ସହିତ ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ଫୁଲ୍ କପ୍ ନେଇଯାଉଛି କ୍ଷୀର। କ୍ଷୀରକୁ ଏଇଠି ମୁଁ ଫୁଟେଇ ନେଇଥିଲି, ତାକୁ ରୁମ୍ ଟେମ୍ପରେଚରକୁ ଆସିଲା ପରେ ୟୁଜ୍ କରିଛି। ଏଇଠି ମିଠାର ବାଲାନ୍ସ ପାଇଁ ଦେଇଦେବା 1 ପିଞ୍ଚ ଲୁଣ। ଏବେ କଭର୍ ଦେଇକି ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇଠି ଗ୍ରାଇଣ୍ଡ କଲା ପରେ ବ୍ୟାଟରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏଇଠି ଆପଣମାନେ ସୁଜି, କ୍ଷୀର ଆଉ କଦଳୀର ମେଜରମେଣ୍ଟ ଠିକ୍ ନେବେ, ତେବେ ଯାଇ ଆପଣଙ୍କ ରେସିପିଟି ପରଫେକ୍ଟ ବନିବ। ତ ଏଇଠି ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ବ୍ୟାଟରକୁ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଏମିତି ଗୋଳାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ରେସିପିଟି ବହୁତ ହି ସଫ୍ଟ ବନିବ। ଏମିତି ଯେତେବେଳେ କ୍ରିମି କ୍ରିମି ଟେକ୍ସଚର୍ ଆସିବ, ଜାଣିବେ ଯେ ବ୍ୟାଟରଟି ହେଇଗଲା। ତ ଏବେ ଆମେ ବ୍ୟାଟରକୁ ରଖିବା ସାଇଡ଼୍ରେ। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଉଛି, ଯାହାକି ମିଠାକୁ ବାଇଣ୍ଡ କରିବା ସହିତ ଭଲ ଫ୍ଲେଭର ଦେଇଥାଏ। ଏଇଠି ମୁଁ 2 ଚାମଚ ପାଣି ଦେଇକି ଗୋଳେଇ ନେଉଛି। ଆପଣମାନେ ଯଦି କଷ୍ଟାର୍ଡ଼ ପାଉଡ଼ର ଆଭେଲେବୁଲ୍ ନଥାଏ, ତାହେଲେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ମଧ୍ୟ ଗୋଳେଇକି ଦେଇପାରିବେ। ତ ଏବେ ଆକୁ ରଖିବା ଆମେ ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ 1/4 କପ୍ ଚିନି ଆଡ଼୍ କରିନେଉଛି। 2ରୁ 3 ଚାମଚ ପାଣି ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ପ୍ରଥମେ ହାଇ କରିକି ଏଇଠି ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ଏମିତି ପାଣି ଦେବା ଦ୍ୱାରା କ'ଣ ହେବ ନା, ଚିନିଟା ଆମର ବହୁତ ଜଲ୍ଦି ପୋଡ଼ିନଥାଏ। ସାଧାରଣତଃ କ୍ୟାରାମେଲାଇଜ୍ କରିବା ସମୟରେ ଚିନି ବହୁତ ଜଲ୍ଦି ପୋଡ଼ିଯାଇଥାଏ ଓ ଚିନି ଯଦି ପୋଡ଼ିଯାଏ, ତାହେଲେ ରେସିପିଟି ଏକଦମ ଖରାପ ହେଇଯିବ, ପିତା ଲାଗିବ। ତ ଏଇଠି ଆମେ କ'ଣ କରିବା ନା, ଗ୍ୟାସ୍କୁ ଲୋ କରିନେବା ଯେତେବେଳେ ଚିନି ବ୍ରାଉନ୍ କଲର୍ ହେଇଯିବ। ତ ଏଇଠି ଚିନି ଆମର ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେଇଛି। ତ ଏଇଠି ଆମର ଚିନି ବହୁତ ଜଲ୍ଦି ଜଳି ଯାଇଥାଏ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଏଇଠି ଆମର ଚିନି ଭଲ ଭାବରେ କ୍ୟାରାମେଲାଇଜ୍ ହେଇଗଲାଣି। ତ ଏବେ ଆକୁ ଆଣିକି ମୁଁ ଗୋଟେ କେକ୍ ଟିନ୍ରେ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଫ୍ଲାଟ୍ ବାଲା ଯେକୌଣସି ଟିଫିନ୍ ବି ନେଇପାରିବେ। ତ ଏବେ ଆମେ କ୍ୟାରାମେଲାଇଜ୍ କରିଥିବା ଚିନିକୁ କେଟିଲରେ ଦେଇନେବା। କେଟିଲରେ ଦେଲା ପରେ ଚାରିଆଡ଼େ ଭଲ ଭାବରେ ଟିକେ ଏମିତି କେଟିଲକୁ ଧରିକି ସ୍ପ୍ରେଡ଼୍ କରିନେବା। ଏଇଟା ଥଣ୍ଡା ହେଲା ପରେ ହାର୍ଡ଼ ହେଇଯିବ, ଆପଣମାନେ ବ୍ୟସ୍ତ ହେବେନି। ଯେତେବେଳେ ଆମେ ବ୍ୟାଟର ଦେବା, ସେ ଆପେ ମେଲ୍ଟ ହେଇଯିବ। ଏବେ ଏହାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଉଛି 1/4 କପ୍ କ୍ଷୀର। ଏଇଠି ମୁଁ ସିଝା କ୍ଷୀର ୟୁଜ୍ କରିଛି। କ୍ଷୀର ହାଲକା ଟିକେ ଫୁଟି ଆସିଲେ ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଚିନି। ଚିନି ଦେଇକି ଟିକେ ଭଲ ଭାବରେ ମିଶାଇ ନେବା ପାଖାପାଖି 5ରୁ 10 ସେକେଣ୍ଡ। ଆପଣମାନେ ଯେତେବେଳେ କଦଳୀ, ସୁଜି, କ୍ଷୀରକୁ ଗ୍ରାଇଣ୍ଡ କରିବେ, ସେଇ ସମୟରେ ମଧ୍ୟ ଚିନି ଦେଇକି ଗ୍ରାଇଣ୍ଡ କରିପାରିବେ। ଯେହେତୁ ମୁଁ ଦେଇନଥିଲି, ତ ଏବେ ଦେଇନେଉଛି।
ଏଇଠି 5ରୁ 10 ସେକେଣ୍ଡ ହେଇଗଲାଣି। ତ ବ୍ୟାଟରକୁ ମୁଁ ଆଡ଼୍ କରିନେଇଛି। ବ୍ୟାଟର ଦେଇକି ପାଖାପାଖି 1ରୁ 2 ମିନିଟ୍ ଆମେ ଏଇଭଳି ଗୋଳେଇ ନେବା। ତ ଏଇଠି 1ରୁ 2 ମିନିଟ୍ ହେଲା ପରେ ଦେଇନେବା ଆମେ ଗୋଳେଇକି ରଖିଥିବା କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ଯେତେବେଳେ ଗୋଳେଇକି ରଖିବେ, ସେ ଟିକେ ବସିଯାଇଥିବ। ତ ଆପଣମାନେ ପୁଣି ଆଉଥରେ ତାକୁ ଭଲ ଭାବରେ ଗୋଳେଇକି ଆଡ଼୍ କରିନେବେ। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଗୋଳେଇକି ମଧ୍ୟ ଏଟାକୁ ଦେଇପାରିବେ। ଆପଣମାନେ ଯଦି କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିନଥିବେ, କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ୟୁଜ୍ କରିଥିବେ, ତାହେଲେ ଫ୍ଲେଭର୍ ପାଇଁ ଏଇଠି ଭାନିଲା ଏସେନ୍ସ ୟୁଜ୍ କରିପାରିବେ। କଷ୍ଟାର୍ଡ଼ ପାଉଡ଼ର ଦେଇକି ପୁଣି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ନେବା, କଷ୍ଟାର୍ଡ଼ ପାଉଡ଼ର ଭଲ ଭାବରେ ବ୍ୟାଟର ସହିତ ଯେଭଳି ମିଶିଯିବ। ତ ଏବେ ଆମର କଷ୍ଟାର୍ଡ଼ ପାଉଡ଼ର ଭଲ ଭାବରେ ମିଶିଗଲାଣି, ବ୍ୟାଟରର ଥିକନେସ୍ ଆସିଗଲାଣି। ପାଖାପାଖି ଏଇଠୁ 4ରୁ 4.5 ମିନିଟ୍ ହେଇଗଲାଣି ଆମର। ତ ଏଇଠି ମୁଁ ଦେଖେଇ ନେଉଛି ସ୍ପାଟୁଲାରେ, ବ୍ୟାଟର ଏଇଭଳି ଟପ୍ ଟପ୍ ଯେତେବେଳେ ପଡ଼ୁଥିବ, ଆପଣମାନେ ଜାଣିବେ ଯେ ବ୍ୟାଟରଟି ହେଇଗଲାଣି ବୋଲି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ତ ଏଇଠି ଆମେ ବ୍ୟାଟରକୁ କ୍ୟାରାମେଲାଇଜ୍ କରି ଦେଇଥିବା କେଟିଲକୁ ଆଡ଼୍ କରିନେବା। ବହୁତ ହି ୟୁନିକ୍ ରେସିପି, ବହୁତ ହି ଟେଷ୍ଟ ଲାଗିବ ଆପଣଙ୍କୁ। ପିଠା ମିଠା କେକ୍ର ଟେଷ୍ଟ ଗୋଟିଏ ରେସିପିରୁ ମିଳିଯିବ। ଆପଣ ନିଶ୍ଚିନ୍ତ ବନେଇବେ। ପିଲାମାନଙ୍କ ପାଇଁ ତ ଗୋଟେ ବହୁତ ହି ହେଲ୍ଦି ରେସିପି ଏଇଟା। ଏଇଠି ଗୋଟେ ଆଲୁମିନିୟମ ଫଏଲ୍ ନେବା, ତାକୁ କେଟିଲ ଉପର ସାଇଡ଼୍ରେ ଚାରି ସାଇଡ଼୍ରୁ ଏମିତି ଦେଇକି ଭଲ ଭାବରେ ସେଟ୍ କରିକି କଭର୍ କରିନେବା। ତ ଏଇଠି ମୁଁ ଭଲ ଭାବରେ କଭର୍ କରିନେଉଛି। ଆପଣମାନେ ଆଲୁମିନିୟମ ଫଏଲ୍ ଜାଗାରେ ଯେକୌଣସି ଗୋଟେ ଫ୍ଲାଟ୍ ବାଲା ପ୍ଲେଟ୍ ନେବେ, ଭଲ ଭାବରେ ଯେମିତି ସେଟ୍ ହେଉଥିବ, ତାକୁ ମଧ୍ୟ ଏଠି କଭର୍ କରିପାରିବେ। ତ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ସେଥିରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏବେ କଭର୍ ଦେଇକି ପାଣିକି ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ପାଣି ଗରମ ହେଇଗଲାଣି। ତ ଏବେ ଆମେ ସେଥିରେ କେଟିଲକୁ ରଖିନେବା। କେଟିଲକୁ ଦେଇକି କଭର୍ ବନ୍ଦ କରିକି ପାଖାପାଖି 30 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଆପଣଙ୍କ ପିଠାଟି ସିଝିବାକୁ କେତେ ଟାଇମ୍ ଲାଗୁଛି, ସେଇଟା ଆପଣଙ୍କ ପିଠାର ସାଇଜ୍ ଉପରେ ଡିପେଣ୍ଡ କରେ। ତ ଏଇଠି ମୋର ତ ଅଧଘଣ୍ଟାରେ ସିଝି ଯାଇଥିଲା। ଯଦି ବି ଆପଣଙ୍କ ପିଠା ସିଝି ନଥିବ, ଆପଣମାନେ ଆଉ କିଛି ସମୟ ପାଇଁ ସିଝେଇ ପାରନ୍ତି। ଏଇଠି ଏବେ ଆମେ ପିଠାକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ପିଠାକୁ କାଢ଼ିକି ଥଣ୍ଡା କରିକି ଟିକେ ଉଷୁମ ଥିବା ଅବସ୍ଥାରେ 2 ଘଣ୍ଟା ଫ୍ରିଜ୍ରେ ରଖିନେଇଥିଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ସାଇଡ଼୍ରୁ ବାହାରି ଆସୁଛି। ତ ଏବେ ଗୋଟେ ପ୍ଲେଟ୍ ନେବା, ତା ଉପରେ ଏମିତି ଦେଇ ନେବା। ତାକୁ ଏବେ ଆମେ ଡିମୋଲ୍ଡ କରିନେବା। ଏଇଠି ମୁଁ କାଟିକି ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି, କେତେ ନରମ ହେଇଛି। ଛେନାପୋଡ଼ ପରି ଏକଦମ ତୁଲତୁଲିଆ ନରମ ହେଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହାକୁ ଆପଣମାନେ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇବେ। ଖରାଦିନ ପାଇଁ ବହୁତ ବେଷ୍ଟ ରେସିପି। ଆପଣମାନେ ଅଲଗା ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ଆଶା କରୁଛି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।